ଦୁଷ୍କର୍ମୀକୁ 20 ବର୍ଷ ଜେଲ୍। ସମ୍ବଲପୁର ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଜେଲ୍ ସହିତ 50,000 ଟଙ୍କା ଜରିମାନା କଲେ ପକ୍ସୋ ଫାଷ୍ଟ ଟ୍ରାକ୍ କୋର୍ଟ। 2020ରେ ମହୁଲପାଲି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ହୋଇଥିଲା ଏବଂ ଏ ମାମଲାରେ ବର୍ତ୍ତମାନ ଦଣ୍ଡାଦେଶ ମଧ୍ୟ ଜାରି କରାଯାଇଛି। ଦୁଷ୍କର୍ମୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ସମ୍ବଲପୁରରେ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ କରାଯାଇଛି ଏବଂ ଜେଲ୍ ସହିତ 50,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ପକ୍ସୋ ଫାଷ୍ଟ ଟ୍ରାକ୍ କୋର୍ଟ ତରଫରୁ କରାଯାଇଛି। 2020ରେ ମହୁଲପାଲି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଏହି ମାମଲାରେ ଆଜି ଜେଲ୍ ଦଣ୍ଡାଦେଶ କରାଯାଇଛି ଦୁଷ୍କର୍ମୀକୁ 20 ବର୍ଷ ଏବଂ ଏହା ସହିତ 50,000 ଟଙ୍କାର ଜରିମାନା ମଧ୍ୟ। ଦୁଷ୍କର୍ମୀକୁ 20 ବର୍ଷ ଜେଲ୍। ସମ୍ବଲପୁର ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଜେଲ୍ ସହିତ 50,000 ଟଙ୍କା ଜରିମାନା କଲେ ପକ୍ସୋ ଫାଷ୍ଟ ଟ୍ରାକ୍ କୋର୍ଟ। 2020ରେ ମହୁଲପାଲି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ହୋଇଥିଲା ଏବଂ ଏ ମାମଲାରେ ବର୍ତ୍ତମାନ ଦଣ୍ଡାଦେଶ ମଧ୍ୟ ଜାରି କରାଯାଇଛି। ଦୁଷ୍କର୍ମୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ସମ୍ବଲପୁରରେ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ କରାଯାଇଛି ଏବଂ ଜେଲ୍ ସହିତ 50,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ପକ୍ସୋ ଫାଷ୍ଟ ଟ୍ରାକ୍ କୋର୍ଟ ତରଫରୁ କରାଯାଇଛି। 2020ରେ ମହୁଲପାଲି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଏହି ମାମଲାରେ ଆଜି ଜେଲ୍ ଦଣ୍ଡାଦେଶ କରାଯାଇଛି ଦୁଷ୍କର୍ମୀକୁ 20 ବର୍ଷ ଏବଂ ଏହା ସହିତ 50,000 ଟଙ୍କାର ଜରିମାନା ମଧ୍ୟ।